ମହୂର ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ ହେଲା, ତା ପାଇଁ ଯେଉଁ ପରିବାପତ୍ର ଲାଗେ ହେଉଛି ଖମ୍ବା ଆଳୁ, କନ୍ଧମୂଳ, ପୋଟଳ ଆଉ ଚୋପା ଲଗେଇବାର କଖାରୁ ଆଉ କଞ୍ଚା କଦଳୀ ଆଉ ଝୁଡ଼ୁଙ୍ଗ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ କେଉଁଥିରେ ବି ବାଇଗଣ ପଡ଼େନି, ସେଥିଲାଗି ଏ ମହୁରରେ ବାଇଗଣ ପଡ଼ିବନି। ତା ସହିତ ଦେଶୀ ବୁଟ ଟିକେ ବତୁରିକି ରଖିଛି, ଅଳ୍ପ ଟିକେ ଗୁଡ଼, ସ୍ୱାଦ ଅନୁସାରେ ଲୁଣ, ନାଡ଼ି ବଡ଼ି, ଜିରା ଆଉ ପାନମଧୁରୀ, ଗୋଲମରିଚ, ଲବଙ୍ଗ, ବଡ଼ ଅଳେଇଚ, ଧନିଆ, ଡାଲଚିନି, ଅଦା ଆଉ ଟିକେ ସୋରିଷ, ଏସବୁ ବାଟିକି ତା ଦେହରେ ମସଲା ଦେବା। ଆମେ ମହୁର ତିଆରି କରିବା ପାଇଁ ପ୍ରଥମେ ଆମେ ଗୋଟେ ହାଣ୍ଡି ବସେଇବା, ସେଥିରେ କିଛି ପାଣି ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଟିକେ। ବର୍ତ୍ତମାନ ଆକୁ ଆମେ ଫୁଟିବା ପାଇଁ ଘୋଡ଼େଇ ଦେବା। ଏ ଭିତରେ ଯେଉଁ ମହୁରରେ ପଡ଼ିବା ପାଇଁ ବେସରଟା ବର୍ତ୍ତମାନ ବାଟିଦେବା। ବେସର ବାଟିବା ପାଇଁ ପ୍ରଥମେ ଟିକେ ଅଦା, ଲବଙ୍ଗ ଟିକେ, ଅଳେଇଚ, ପାନମଧୁରୀ, ସୋରିଷ, ଗୋଲମରିଚ, ଧନିଆ, ଆଉ ଡାଲଚିନି ଆଉ ଅଳ୍ପ ଟିକେ ଜିରା। ବର୍ତ୍ତମାନ ଆକୁ ବାଟିବା ଆମେ। ଆଉ ଗୋଟେ ଖାସିୟତ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ କେଉଁଥିରେ ବି ଶୁଖିଲା ଲଙ୍କା ପଡ଼େନି, ଯାହା କାମ ହୁଏ ସବୁ ଗୋଲମରିଚରେ କାମ ହୁଏ। ପ୍ରଥମେ ଆମେ ପାଣିରେ ଯେଉଁ ଦେଶୀ ଛୋଲା ଯେଉଁଟାକୁ କହୁଛନ୍ତି ତାକୁ ବତୁରିକି ରଖିଛେ, ପ୍ରଥମେ ସେଟାକୁ ଦେଇଦେବା। ପୁଣି ତାକୁ ଘୋଡ଼େଇ ଦେବା। ଏ ମସଲାକୁ ପୁରାପୁରି ଚିକଣ କରିକି ବାଟିଦେବା। ବର୍ତ୍ତମାନ ପୁରା ମସଲା ବଟା ରେଡ଼ି ହେଇଗଲା। ଆକୁ କ'ଣ କରିବା, ବାହାର କରିଦେବା। ବର୍ତ୍ତମାନ ମସଲା ବଟା ପୁରା ରେଡ଼ି। ଆମେ କ'ଣ କରିବା, ବର୍ତ୍ତମାନ ପାଣି ଫୁଟିଗଲାଣି, ପାଣି ବର୍ତ୍ତମାନ ଫୁଟି ଆସିଲାଣି। ବର୍ତ୍ତମାନ ସବୁ ଯାକ ପରିବା ପକାଇଦେବା। ଖମ୍ବା ଆଳୁ ଯେଉଁଟା ଖମ୍ବା ଆଳୁ ପକାଇଦେବା। ତାପରେ କନ୍ଧମୂଳ, ସବୁଠୁ ଭଲ କନ୍ଧମୂଳଟା ବହୁତ ଟେଷ୍ଟ ଲାଗେ ଏଇ ମହୁର ପାଇଁ। ଆଉ କଞ୍ଚା କଦଳୀ, କଞ୍ଚା କଦଳୀକୁ ଟିକେ ଲୁଣ ଦେଇକରି ମୁଁ ଟିକେ ରଖିଥିଲି। ତାପରେ।
ପୋଟଳ, ଆଉ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ କଖାରୁ ଯେତେବେଳେ କଟାଯାଏ ନା, ଆର ଚୋପା ଥାଏ, ଚୋପା ଥିଲେ ଭାରି ବଢ଼ିଆ ଲାଗେ। ଚୋପା ଥିବା କଖାରୁ କାଟି ଦେଇଛି। ଆଉ ଝୁଡ଼ୁଙ୍ଗ। ବର୍ତ୍ତମାନ ସବୁତକ ପରିବା ପକେଇ ଦେଇଛେ। ଆମେ କ'ଣ କରିବା, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଯେମିତି ଡଙ୍କି ଲଗାଯାଏନି, ସେମିତି ମୁଁ ଡଙ୍କି ଲଗେଇବିନି, ଖାଲି ଟିକେ ହଲେଇ ଦେବା। ବର୍ତ୍ତମାନ ଏମିତି ଖାଲି ଟିକେ ଓଲଟ ପାଲଟ କରିଦେବା। ଆ ଦେହରେ ବର୍ତ୍ତମାନ କ'ଣ ପକେଇବା ଆମେ? ଏଇ ଯେଉଁ ମସଲା, ଯେଉଁ ବେସରଟା ବାଟିଥିଲି, ସେ ବେସର ବଟା ପକେଇଦେବା। ଅଳ୍ପ ଟିକେ ଗୁଡ଼ ଦେବା, ପ୍ରାୟ 2 ଚାମଚ ଖଣ୍ଡେ ଗୁଡ଼। ତେଜପତ୍ର 2ଟା ଆଉ ଘିଅ 2 ଚାମଚ। ଆଉ ଆ ଦେହରେ ନଡ଼ିଆ କୋର ପକେଇଦେବା। ସବୁତକ ବର୍ତ୍ତମାନ ପଡ଼ିଗଲା। ଆମେ ବର୍ତ୍ତମାନ ଘୋଡ଼େଇ ଦେବା। ଆମେ ଠିକ୍ ଏମିତି ସ୍ଲୋ ଜାଳରେ 15-20 ମିନିଟ୍ ପରେ ବାହାର କରିକି ଦେଖିବା ଏଇଟା ହେଇଛି ନା ନାହିଁ। ଦେଖିଲେ ତ କେତେ ସୁନ୍ଦର ଭାବରେ ଆମର ବେସର ବସିଛି। ସବୁବେଳେ ଆମେ ଘରେ ତିଆରି କଲେ କ'ଣ ହୁଏ ନା, ବେସରଟାକୁ ଫାଷ୍ଟ ଆମେ କଷୁଛୁ, ସବୁ କରୁଛୁ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ମହିମା ଗୋଟେ ନିଆରା। ସବୁ ଜିନିଷ ଦେଖନ୍ତୁ, କଞ୍ଚା ଜିନିଷ ସବୁ ପଡ଼ିଲା, ବାସ୍ 2 ଚାମଚ ଘିଅ ପଡ଼ିଲା, ତା ଦେହରେ ସବୁ ଯାକ ମିଶିକିରି ସେ ଯେଉଁ ମହୁରଟା ବାହାରିବ ନା, ଭାରି ସୁଆଦିଆ ଲାଗେ। ଆଜିକାଲି ନା ସମସ୍ତଙ୍କୁ ଭାରି ସୁଆଦିଆ ଖାଇବା ଦରକାର, ତା ସାଙ୍ଗରେ ପୁଣି ହେଲ୍ଥ କନସିୟସ୍ ସେମାନଙ୍କର ଦରକାର, ମୋଟା ହେବେନି, ପୁରା ହେଲ୍ଥଟା ଠିକ୍ ଯେମିତି ରହିବ। ଆଜି ତ ମୁଁ ପ୍ରସ୍ତୁତ କରୁଛି ଘିଅରେ ଯେଉଁଟାକି ଅଦା ହେଙ୍ଗୁ ଖେଚୁଡ଼ି ଆଉ ମହୁର, କିନ୍ତୁ ଫିଓନା ରିଫାଇଣ୍ଡ ଯେଉଁଟାକି ସନଫ୍ଲାୱାର ଅଏଲ୍, ସେଥିରେ ଯଦି ଆପଣ ତିଆରି କରିବେ ନା, ତା ଦେହରେ ତିଆରି କଲାବେଳେ ଭିଟାମିନ୍ସ ବିଲକୁଲ ନଷ୍ଟ ହୁଏନି। ଆଉ ତା ଦେହରେ ଯେଉଁ ଭିଟୋ ପ୍ରୋଟେକ୍ଟ ଯେଉଁ ଫର୍ମୁଲା ଅଛି, ଅପ୍ ଟୁ 50% ଭିଟାମିନ୍ସ ଯେଉଁଟାକି ରୋଷେଇ କଲାବେଳେ ଖାଦ୍ୟରେ ମିଶିଯାଏ। ଆଉ ଯେଉଁ ଭିଟାମିନ୍ ଏ, ଡି ଆଉ ଇ ଅଛି, ଯେଉଁଟାକି ଖାଇବାଟାକୁ ବହୁତ ସ୍ୱାଦିଷ୍ଟ କରେଇଦିଏ। ତ ଆପଣମାନେ ଯେତେବେଳେ ଆଗାମୀ ଦିନମାନଙ୍କରେ ଯେତେବେଳେ ବି ତିଆରି କରିବେ, ଯଦି ଫିଓନା ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ରେ ତିଆରି କରିବେ ନା, ଖାଦ୍ୟଟା ବହୁତ ବଢ଼ିଆ କରି ବନେଇ ହେଇଯାଏ। ବର୍ତ୍ତମାନ ମହୁର ତିଆରି ହେଇଯାଇଛି, ଆମେ ଟିକେ ଚେକ୍ କରିଦେବା ବର୍ତ୍ତମାନ ହେଇଛି ନା ନାହିଁ। ୟେସ୍, ବର୍ତ୍ତମାନ ପୁରା ମହୁର ରେଡ଼ି। ଆମେ ବର୍ତ୍ତମାନ ଆକୁ ଆଉ ଡେରି ନ କରିକି ତଳକୁ ଓହ୍ଲେଇ ଦେବା। ଆ ଦେହରେ ନାଡ଼ି ବଡ଼ି ପକେଇଦେବା। ଯେମିତିକି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ରୋଷେଇ କଲାବେଳେ ଯେମିତି ଫୁଟଣ ଲାଗେନି, ଆନନ୍ଦ ବଜାରକୁ ଆସିଲେ ଯେମିତି ଫୁଟଣ ଲାଗେ, ଆମେ ସେମିତି ଫୁଟଣ ଲଗେଇବା। ବର୍ତ୍ତମାନ ଦେଖନ୍ତୁ, ଆ ଦେହରେ ଟିକେ କଞ୍ଚା ସୋରିଷ, କଞ୍ଚା ଜିରା ପକେଇଦେବା। ଏପଟେ ଘିଅ ଟିକେ ଗରମ କରିକି ତା ଉପରେ ପକେଇବା। ବର୍ତ୍ତମାନ ଘିଅଟା ତାତି ଯାଇଛି, ଆକୁ ପକେଇଦେବା। ଆକୁ ବର୍ତ୍ତମାନ ଘିଅ ଦେଇ ଦେଇକି ବର୍ତ୍ତମାନ ଘୋଡ଼େଇ ଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଅଦା ହେଙ୍ଗୁ ଖେଚୁଡ଼ି ସାଙ୍ଗରେ ମହୁର। ତାକୁ ବର୍ତ୍ତମାନ ଆମେ ପରସିବା। ମହୁର ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ ହେଲା, ପ୍ରଥମେ ଗୋଟେ ମାଟି ହାଣ୍ଡିରେ ଗ୍ଲାସଟା ଖଣ୍ଡେ ପାଣି ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଶୀ ବୁଟକୁ ବତୁରେଇକି ରଖିଥିବା, ପ୍ରଥମେ ତାକୁ ଦେଇଦେବା। ସେଇଟା ଫୁଟିଗଲା ପରେ ପରିବା ତକ ପକାଇଦେବା। ପରିବାରେ କଖାରୁ, ପୋଟଳ, କନ୍ଧମୂଳ, ବଡ଼ ଆଳୁ ଯେଉଁଟାକି ଖମ୍ବ ଆଳୁ, ଝୁଡ଼ୁଙ୍ଗ ଆଉ କଞ୍ଚା କଦଳୀ। ତାପରେ ପରିବା ଫୁଟି ସାରିଲା ପରେ ମସଲାଟାକୁ ବାଟିଦେବା। ମସଲାରେ ଜିରା, ସୋରିଷ, ଧନିଆ, ବଡ଼ ଅଳେଇଚ, ଲବଙ୍ଗ, ଡାଲଚିନି ଏତିକି ସବୁ ଯାକ ବଟାବଟି କରିକି ତାକୁ ସେ ବଟାଟାକୁ ପକାଇଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଯଦି ଦରକାର ପଡ଼େ ଲୁଣ ଦେବା, 2 ଚାମଚ ଖଣ୍ଡେ ଗୁଡ଼ ଦେଇଦେବା, ଆଉ ଟିକେ ନଡ଼ିଆ କୋର ଦେଇଦେବା। ସଫିସିଏଣ୍ଟ ପାଣି ଦେଇକି ତାକୁ ସେମିତି ଘୋଡ଼େଇ ଦେବା, ଡଙ୍କି ମାରିବା ବିଲକୁଲ ଦରକାର ନାହିଁ। ତାପରେ 15-20 ମିନିଟ୍ ପରେ ଯେମିତି ସ୍ଲୋ ଆଞ୍ଚରେ ରଖିଥିବା, ତାକୁ ହେଇସାରିଲା ପରେ ତଳକୁ ଓହ୍ଲେଇବା। ଓହ୍ଲେଇକିରି ତା ଦେହରେ ଟିକେ ନାଡ଼ି ବଡ଼ି ଦେଇଦେବା। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଯେମିତି ଫୁଟଣ କରାଯାଏନି, ଆନନ୍ଦ ବଜାରକୁ ଆସିଲେ ଯେମିତି ଫୁଟଣ କରାଯାଏ, ସେମିତି ଓହ୍ଲେଇ ସାରିଲା ପରେ ସୋରିଷ ଆଉ ଜିରା ଦେଇଦେବା, ତା ଉପରେ ଗରମ ଘିଅ ଦେଇଦେବା, ଘିଅ ଦେଇକିରି ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ଅଦା ହେଙ୍ଗୁ ଖେଚୁଡ଼ି ଆଉ ମହୁର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ତାକୁ ଆମେ ପରସିବା। ଏ କମ୍ବିନେସନଟା କେମିତି ଲାଗୁଛି କହିଲେ? ଅଦା ହେଙ୍ଗୁ ଖେଚୁଡ଼ିଟା ବାଢ଼ିଲା ବେଳେ ତାର ଯେଉଁ ବାସ୍ନା ଏକଦମ ଘର କମ୍ପିଯାଏ। ଆକୁ ଭଲ ଭାବରେ ଏମିତି ଘାଣ୍ଟି ଦେବା। ଦେଖନ୍ତୁ, ଥାଳିଟା ଦେଖିବାକୁ କେମିତି ସାତ୍ୱିକ ଲାଗୁଛି, ଅନ୍ଧାହେଙ୍ଗୁ ଖେଚୁଡ଼ି ସାଙ୍ଗରେ ମହୁର। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ରଥଯାତ୍ରା ଉପଲକ୍ଷେ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। Fiona refined sunflower oil presents Bhuri Bhojan ପ୍ରତ୍ୟେକ ଶୁକ୍ରବାର ରାତ୍ର 8:30ରେ ବିଲକୁଲ ଦେଖିବାକୁ ଭୁଲିବେନି। ଆମେ ଓଡ଼ିଆ, ଖାଇବା ଆମର ଭାରି ବଢ଼ିଆ।